ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଠାକୁରଙ୍କୁ ଭଲ ପାଆନ୍ତିନି କି ପ୍ରଭୁ ଜଗନ୍ନାଥକୁ? କାହିଁକିନା ସାଙ୍ଗମାନେ, କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଦେଖିପାରୁଥିବେ। ଇପ୍ସିତା ଠାକୁରଙ୍କୁ ପୂଜା କରୁଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଥିଲେ, ମା ଲକ୍ଷ୍ମୀ ପୂଜା କରୁଥିଲେ, ମା ତାରିଣୀଙ୍କୁ ମଧ୍ୟ ପୂଜା କରୁଥିଲେ, ସମସ୍ତଙ୍କୁ ପୂଜା କରୁଥିଲେ ଠାକୁର ଘରେ। ଆଉ ମୁଁ ତାର ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିଥିଲି। ଆଉ ସେ କେତେ ବହୁତ କଷ୍ଟରେ ପୂଜା କରୁଥିଲେ, କାହିଁକି କହିଲ, ଆପଣମାନେ ତ ଜାଣିଥିବେ ତାଙ୍କ ଗୋଡ଼ର ଅପରେସନ୍ ହେଇଛି, ହିପ୍ ରିପ୍ଲେସମେଣ୍ଟ ହେଇଛି। ସେ ତଳେ ବସିପାରିବେନି, ଡକ୍ଟର ମନା କରିଛନ୍ତି। ଫିର୍ ବି ତଳେ ବସିକି ସେ କେତେ ତାଙ୍କର ଠାକୁରଙ୍କ ପ୍ରତି କେତେ ଭଲ ପାଇବା ଅଛି, ସେ ପୂଜା କରୁଥିଲେ। ଆଉ ସେ ଭିଡ଼ିଓଟା ବନେଇକି ଅପଲୋଡ଼ କରିଥିଲି। ତା ସହିତ ଆହୁରି ବି ଘରେ ଯାହା ହୁଏ ମଜାମସ୍ତି ଇଏ ସିଏ ସବୁ ଥିଲା, କିନ୍ତୁ ଥମ୍ବନେଲ୍ରେ ମୁଁ ସେଇଟା ରଖିଥିଲି। ଆଉ ସାଙ୍ଗମାନେ ଦେଖନ୍ତୁ, କାଲିର ଭିଡ଼ିଓରେ ମାତ୍ର 2.78K କେତେ ଭ୍ୟୁ ଯାଇଛି। ମାନେ ନର୍ମାଲ୍ ମୁଁ ଭିଡ଼ିଓ ଅପଲୋଡ଼ କରେ 10K 20K view ପଳେଇ ଆସେ, 20,000 ଯେତେବେଳେ ଭ୍ୟୁ ପଳେଇ ଆସେ। କାଲିର ଭିଡ଼ିଓରେ ମାତ୍ର 2000 ଭ୍ୟୁ ଆସିଛି। ଆଉ ଥମ୍ବନେଲ୍ରେ ଠାକୁରଙ୍କ ଫଟୋ ଲଗେଇଥିଲି, ଆପଣମାନେ କେହି ଦେଖି ନାହାନ୍ତି। ତ ସେଇଥିପାଇଁ ମନରେ ଡାଉଟ୍ ଆସିଲା କି ସାଙ୍ଗମାନେ, ଆପଣମାନେ ତ ସବୁବେଳେ କମେଣ୍ଟରେ କୁହନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କିନ୍ତୁ ଜଗନ୍ନାଥଙ୍କ ଉପରେ ଭିଡ଼ିଓ ଛାଡ଼ିଲେ ଆପଣମାନେ କେହି ଦେଖିଲେ ହିଁ ନାହିଁ। ତ ସାଙ୍ଗମାନେ, ଯଦି ଆପଣମାନେ ଏଯାଏଁ ବି ଦେଖିନାହାନ୍ତି, ପ୍ଲିଜ୍ ଟିକେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ବୋଉ ବାଡ଼ିରେ କ'ଣ କରୁଛି। ତ ବୋଉ ତାର ସକାଳୁ ବାଡ଼ି ସଫା କରିବା ଲାଗିଲାଣି, ଘାସ ଉପାଡ଼ିବାକୁ ଲାଗିଲାଣି। ଆଉ ସାଙ୍ଗମାନେ, ଏଇ ଯେଉଁ ଗଛଟା ଦେଖୁଛନ୍ତି ନା, ଏଇ ଯେଉଁ ବଣ ଭଳିଆ ହେଇଛି, ଏଇଟା ଖାଲି ବାସ୍ ସେମିତି ହବ, କିନ୍ତୁ ଆ ଭିତରେ ସାପ ଫାପ ରୁହେ। ତ ମୁଁ ଓପାଡ଼ି ସବୁ ଫୋପାଡ଼ି ଦେଇଥିଲି, ବୋଉ ତାକୁ ସେଇଠି ଅଳ୍ପ ବହୁତ ଲଗେଇଥିଲା। ଆଉ ସାଙ୍ଗମାନେ, ଏଇ ଯେଉଁ ଫୁଲଟା ହୋମ୍ ଟୁର୍ରେ ଦେଖେଇଥିଲି, ଏଇ ଫୁଲ ନାଁଟା ମୁଁ ଜାଣିଯାଇଛି ଏବେ। ଏଇ ଫୁଲ ନାଁ ହେଉଛି ଦୁର୍ଦୁରା ଫୁଲ। ଆପଣଙ୍କ ଆଡ଼େ କ'ଣ କହନ୍ତି ନିହାତି କମେଣ୍ଟ କରିକି କହିବେ। ପଡ଼ିଯିବ ଆସ୍ତେ। ଚାଲନ୍ତୁ ଦେଖିବା, ଏ ବଣ ଭିତରେ କିଏ ଗୋଟେ ପଶିଛି। କିଏ ଇଏ? ଏ ଚୋର, ଚୋର, ଚୋର! ଏ ଚୋର ପଇଛି, ବାହାର ବାହାର ଚୋର। ଏଇଠି ଦେଖିପାରୁଥିବେ, ଏଇ ଦେଖନ୍ତୁ ଏ ତେଜପତ୍ର ଗଛ। ତେଜପତ୍ର ଆମେ ଯୋଉଟା ଖାଇବାରେ ପଡ଼େ ନା ତେଜପତ୍ର, ଦେଖନ୍ତୁ ସେଇ ତେଜପତ୍ର ଗଛଟା। ଆଉ ଏଇଟା ପତ୍ରକୁ ନେଇକି ରଖିଦେଲେ ବୋଧେ ଶୁଖିକି ତେଜ ସେ ଯୋଉ ପତ୍ର ଇଏ ଟାଇପ୍ର ହେଇଯିବ, ସେ ସେମ୍ ତ। ଓକେ, ସେ କଥା ଛାଡ଼, ତୁ ଏଠି କ'ଣ କରୁଛୁ? ହଁ, ଏ ପଛପଟରେ କାମ କ'ଣ? ହଁ, ମାନେ ଏମିତିକା ପିଲା ଦେଖନ୍ତୁ, ବ୍ରସ୍ ପାଉନି ଯେ ଦାନ୍ତ କାଠିରେ ବ୍ରସ୍ କରୁଛି, କ'ଣ କହିବ? ପାଚିଛି ନା? ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୋନାକୁ ସକାଳୁ ଉଠିକି ବ୍ରସ୍ କରିକି ଫାଷ୍ଟ ଅମୃତଭଣ୍ଡା ହିଁ ଖାଉଛି। ଆଉ ଏପଟେ ବାପାଙ୍କୁ ଦେଇଛି। ଆଉ ବୋଉ କ'ଣ ହେଇଛି? ତ ସାଙ୍ଗମାନେ, ଇପ୍ସିତା କହୁଛନ୍ତି ମୋନା ମୁଣ୍ଡରେ କ'ଣ ଗୋଟେ ଲାଗିଛି। ସେ ବଣରେ ପଶିଥିଲା, ସେଇଥିରେ ଦେଖନ୍ତୁ ଗୋଟେ ଅମୃତଭଣ୍ଡା କି ଲାଗିଯାଏ। ଦେଖନ୍ତୁ, ଏଇ ଚୋରି କରିଥିଲା, ଚୋରି ଚୋରି। ଆଉ ସେପଟେ ୟାକୁ ଦେଖନ୍ତୁ, ତାର କ'ଣ ସେ ନଇଁକି କରୁଛି, କେତେବେଳେ ଗୋଡ଼ ଖସିଯିବ, କ'ଣ ହେଇଯିବ ତା ଠିକ ଠିକଣା ନାହିଁ। ପିଠା କରୁଛ? ଏଟା କ'ଣ ଅଣ୍ଡା ଆମଲେଟ୍ ଭଳିଆ ଦେଖାଯାଉଛି? ହଁ, ଏତେ ତେଲ ପକେଇ ଦେଇଛୁ ନା? କିନ୍ତୁ ତେଲ ବେଶୀ ପକେଇ ଦେଇଛୁ। ଆଉ ସେ ଜାଳୁଥିଲା ନା, ଜାଳୁଥିଲା, ସେ ପାଖରେ ଫାଟିଲା, ସେ କାନ ଫାନ।
ନାଗିଗଲା ତ ଧୋଇ ଦେଇଥିବ ଆଉ ଧୋଇଲା କେମିତି?
ରାତି ସାରା ପେଷ୍ଟ ମାରିଥିଲେ, ସେଥିପାଇଁ ମୁହଁ ଦିଆ ହଉଥିଲା।
ଏଇ ଯୋଉ ଇଏଟା ଦେଇଛି, ଏଇ ଯୋଉ ନେଳିଆଟା।
ହଁ, କୋଲଗେଟ୍ ଲଗେଇଥିଲା ବା।
ରାତି ସାରା ସେଇଆକୁ ଧରିକି ପୁରା ଶୋଇଥିଲେ। ଯେତେବେଳେ ଶୁଖିଯିବ ପୁଣି ତାକୁ ଟିକେ ଲଗେଇବେ, ହେଲେ ବି ସକାଳୁ ଉଠିଲାକୁ ଏଡ଼େ ବଡ଼ ହେଇଯାଇଥିଲା।
ଧୂଆଁ ବାହାରୁଛି।
ଗରମ ଗରମ।
ସେତିକି କରୁନ, ଆଉ ବେଶୀ କାଇଁ କରୁଛ? ବାପାଙ୍କୁ କାଇଁ କରୁଛ? ଫାଇନାଲି ସାଙ୍ଗମାନେ, ଆମ ଘରକୁ ନୂଆ ବାଇକ୍ଟା ଆସିଛି। ନୂଆ ବାଇକ୍ ତ ନୁହଁ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନୁହଁ ବି, ଥାର୍ଡ ହ୍ୟାଣ୍ଡ ବାଇକ୍ ନୁହଁ, ପୁରା କେତେ ଫୋର୍ଥ ଫିଫ୍ଥ ହ୍ୟାଣ୍ଡ, କେତେ ହ୍ୟାଣ୍ଡ ବାଇକ୍?
10 ନମ୍ବର।
10 ନମ୍ବର, 10 ହ୍ୟାଣ୍ଡ ବାଇକ୍। ଆଉ ପୁରା ଦେଖନ୍ତୁ, ପୁରା ଅଲଗା ପ୍ରକାର ଏ ବାଇକ୍ଟା ଦେଖନ୍ତୁ। ଖାଲି ଇଞ୍ଜିନ୍ କାମ ଟିକେ ଅଳ୍ପ କିଛି ହବ। ଆଉ ଅଳ୍ପ କହିଲେ ଅଳ୍ପ, ଅଳ୍ପ ତ ନୁହଁ, ବହୁତ। ଦେଖନ୍ତୁ ତା ଟାୟାର ଦେଖିକି ଜାଣିପାରୁଥିବେ ଗାଡ଼ିଟା କେତେ ହ୍ୟାଣ୍ଡର। ଦେଖନ୍ତୁ ତା ଇଞ୍ଜିନ୍ ଫିଞ୍ଜିନ୍ ପୁରା ସବୁ ନାହିଁ, ସବୁ ମୋତେ ସେକେଣ୍ଡ ହ୍ୟାଣ୍ଡ, ସରି, ନୂଆ ଲଗେଇବାକୁ ପଡ଼ିବ। ନୂଆ ଲଗେଇଲା ପରେ ଏଥିରେ ମୁନା ବସିବ ନା। ହଁ? ଏ 10,000 ଟଙ୍କା ଦେଇକି ଆଣିଛି। 10,000 ଟଙ୍କା ନେଲା ନା, 10,000 ଟଙ୍କା ନେଲା ବା।
10,000 ଟଙ୍କା ଆଣିଛି, 10 ହ୍ୟାଣ୍ଡର ବାଇକ୍। ଭଲ ହେଇଛି ନା? ହଁ, କାହିଁକି ତମ ପାଇଁ ଆଣିଛି ବା। ତମ ସେକେଣ୍ଡ ଯୋଉ ଓଳା ଯିବ, ଫିଜିଓଥେରାପି ବସିକି ଯିବ। ଆମର ତ ବାଇକ୍ ନଥିଲା, ସ୍କୁଟି ବି ନଥିଲା, ସେଥିପାଇଁ ଏଇଟା ଆଣିଛି, ତ ବସିକି ଯିବ। ଏଇ ଅଳ୍ପ ବହୁତ କାମ ହବ ଆଉ ଖାଲି ଟିକେ ଏଇସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଟିକେ ସଜାଡ଼ି ଦେବା, ଟାୟାର ପଡ଼ିବ ଆଉ ଏସବୁ ଟିକେ ତ ଅଳ୍ପ ବହୁତ କଣ ପୁରା ଦେଖନ୍ତୁ ହଲୁଛି। ହ୍ୱାଇଟ୍ ଟେପ୍ ମରା ହେଇଛି, ଇଏ ସବୁ ଭାଙ୍ଗି ଯାଇଛି, ଟାୟାର ପୁରା ଘୋରି ଯାଇଛି, ଇଞ୍ଜିନ୍ ଯାଇଛି, ଇଏ ଯାଇଛି। ଆଉ ଏଠି ଦେଖନ୍ତୁ, ପୁରା LED display ଲାଗିଛି ହେଲା। ନମ୍ବର ପ୍ଲେଟ୍ ବି ନାହିଁ, କିଛି ବି ନାହିଁ। ଶସ୍ତା, ସୁନ୍ଦର, ମଜବୁତ ଗାଡ଼ି ଆଉ ନା କିଛି ନାହିଁ। ସେଥିପାଇଁ ତ ଆଣିଛି। ଯିବ ନା ଫିଜିଓଥେରାପି? ଆଉ ତାହେଲେ ମୁଁ ଆଉ ଫେରେଇ ଦେଉଛି। ହଁ, ଫେରେଇ ଦେଉଛି ଆଉ ହଉ।
ମୁନା କଲେଜ ଯିବ। ମୋନାକୁ
ନା, ସେ ବାଇକ୍ଟା ଭଲ ହେଇଛି ନା? ବଢ଼ିଆ ହେଇଛି। ବସିବୁ ନା? ମାମୁଁ ଘରକୁ ଗଲା ଦିନ କହିବି, ସେଇ ବାଇକ୍ରେ ବସିକି ନେଇକି ଯିବି, ଛାଡ଼ି ଦେଇକି ଆସିବି। ମାଉସୀ କହୁଛି ମୁଁ ସାଇକେଲରେ ପଳେଇବି ପଛେ ସେ ବାଇକ୍ରେ ଯିବିନି। ଯିବୁ ନା ସତ?
ଚାଲିକି ପଳେଇବୁ ପଛେ ଯିବିନି।
ମାନେ ଆଇଲା ବାତ୍ୟା, ଗେଟ୍ଟା ଦେଇଦିଅ, ନହେଲେ ଛେଳି, କୁକୁର, ଗାଈ ଯାହା ବି ସବୁ ଆସିଥିବେ ପଳେଇ ଆସିବେ। ଆସାମ ପୁରା ଧୂଳା ଉଡ଼େଇଲାଣି ଦେଖନ୍ତୁ। ମାନେ ଖରା ଦିନ ହବ ମାନେ ଏଇଆ ଠିକ୍ ଅଛି। ମାନେ ଜଷ୍ଟ ଏବେ ଠିକ୍ ଠାକ୍ ଥିଲା। କ'ଣ ହେଇଛି? କ'ଣ କରୁଛ? ହୁଁ, ଦେଖା କ'ଣ ଖାଉଛୁ?
ଖାଇସାରିଲା ପରେ ଆସୁଛ।
କ'ଣ ଆମ୍ବ? ଆଉ ମାଉସୀ ତାର ଏପଟରେ ତରକାରୀ କରିସାରିଲାଣି, ବଢ଼ି ଖାଇ ନେବା। ବଢ଼ି ଆଳୁ ତରକାରୀ, କଲରା ଭଜା, ଆମ୍ବ। ତ ସାଙ୍ଗମାନେ, ଇପ୍ସିତା ଖାଉଛନ୍ତି ଆମ୍ବ, ତ ମୁଁ ବି ଗୋଟେ ଖାଇବି। ଆଉ ଖାଇବି ଯେଉଁଟା ପାଖରୁ ପାରିବି, କାହିଁକିନା ଉପରେ ଯେଉଁଟା ଅଛି ସେଗୁଡ଼ା ଥାଉ, ପାଖ ଗୁଡ଼ା ମାନେ ଘରକୁ ଯିଏ ବି ଆସୁଛି ଛୁଆ ପିଲା ମାନେ ଗୋଟେ ଗୋଟେ ନେଇଯାଉଛନ୍ତି ହେଲା। ଏଇଟା ଦେଖନ୍ତୁ, ଏଇଟା ବଡ଼ଟା ଅଛି, ଏଇଟା ପାରିବା ଏଇଟା। ସାଙ୍ଗରେ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ନସି ନସି ଲାଗିଲେ ଘା ହେଇଯିବ, ଏଇଟା ଘଷିଦେବା ଗଛରେ। ଏଇଟା ମୋର ଗୋଟେ ପ୍ୟାଣ୍ଟ ତ ମୁଁ କଲର୍ ଦେଇ ଖରାପ କରିକି ଏଠି ପକେଇ ଦେଇଛି, ଆଉ ଟିକେ ଧୋଇଦେବା, ଧୋଇଦେବା। ବର୍ଷା ପ୍ରବଳ ଆସିଲେ ବର୍ଷା ହେବ। ଆଉ ସାଙ୍ଗମାନେ, case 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 case. ସାଙ୍ଗ ଦେଖନ୍ତୁ, କ'ଣ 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 ହେଇଛି? ଖାଇବୁ ଖାଇବୁ? ଆଉ ଏଇଥିରୁ ଖଣ୍ଡେ ନେଉନୁ, ଆମ୍ବ କାହିଁ ପାରୁଛୁ? ଚାଲୁଛୁ, ଚାଲ ଏଠୁ, ବୋଉ ମୋତେ ପାଟି କରିବ ତ। ଏଇ ଗୋଟେ ଇଏ ବାହାର କରିଛି, ମୁଁ ଗୋଟେ ପାରିଲି ବୋଲି ସିଏ ଗୋଟେ ପାରୁଛି। ଏଇଆକୁ କାଟିଦିଅ, ତମେ 2 ଜଣ ଖାଇଦିଅ। ପାରି ଆଣିଲୁ। ଆଚ୍ଛା, ତତେ ଭଗବାନ ଦେଲେ ଉପରୁ, ମାନେ ପବନରେ ଝଡ଼େଇ ଦେଲେ ତୋ ପାଇଁ ଗୋଟେ। ଓକେ, ତୁ ଜାଣିଛି ଖାଅ ଆଉ କପଡ଼ା ଲତା ସବୁ ତୋଳି ଦିଅ, ମୁଁ ଯାଉଛି ଛାତ ଉପରକୁ। ସାଙ୍ଗମାନେ, ଚାଲନ୍ତୁ ଛାତ ଉପରକୁ ଯିବା। ଆଉ ଛାତରେ ବୋଉ ଅଛି। ଆଉ ଛାତ ଉପରୁ ଆପଣଙ୍କୁ ଦେଖୁଛି ଆମ ଗାଁଟା କେତେ ବର୍ଷା ଆସିଲେ ସମସ୍ତଙ୍କ ଗାଁ ବହୁତ ବଢ଼ିଆ ଦେଖା ହୁଏ ହେଲା। ଆଉ ଏ ଗଛ ପାଖରେ ରହିବା ବି ଠିକ୍ ନୁହଁ, ବେଲ ଫେଲ ପଡ଼ିବ, ପଳେଇ ଚାଲ। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଗଛର ସାଉଣ୍ଡ ଶୁଣିପାରୁଥିବେ। ଯଦି ନର୍ମାଲ ପବନ ଏତିକି ସାଉଣ୍ଡ ହୁଏ, ଯେତେବେଳେ ଆମ ପଟେ ତ କେନ୍ଦ୍ରାପଡ଼ା ବେଶୀ ବାତ୍ୟା ହୁଏ, ତ ବାତ୍ୟାରେ କେତେ ଜୋର ସାଉଣ୍ଡ ନ ହେଉଥିବ, ମାନେ ସାଇଁ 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 ଏତେ ଜୋର ସାଉଣ୍ଡ ହେଉଥିବ, ମାନେ ଆଉ ମାନେ ଖାଲି ପବନ ଏଇ ଗଛର ସାଉଣ୍ଡ ଶୁଣିକି ଡରିଯିବ, ମାନେ ଏତେ ଜୋର ପବନ ହେଉଛି। ଏଇ ଫନି, ହୁଡ଼ୁହୁଡ଼ୁ, ଫାଇଲିନ୍ ଏଇସବୁରେ ମାନେ ଡରିଯିବେ ଗଛର ପବନ, ମାନେ ହାୱା। ହେଲେ କ'ଣ ହେଇଛି? ମୋତେ ଖଣ୍ଡେ ଦିଅ। ବହୁତ ରାଗ ଲାଗୁଛି। ଟାକୁଆଟା କାଢ଼ିନ ତମେ ତ। ତମକୁ ବାଇକ୍ଟା କେମିତି ଲାଗିଲା କୁହ? ଆକ୍ଚୁଆଲି ସାଙ୍ଗମାନେ, ସେ ବାଇକ୍ଟା ଆମର ନୁହଁ କି ଆମେ କିଣୁନୁ। ଆକ୍ଚୁଆଲି ଜଣେ ଯାଉଥିଲେ ରାସ୍ତା, ମାନେ ଯାଉଥିଲେ ହେଲା ଗୋଟେ ଜାଗାରେ, ଯାକ ତାଙ୍କର ଯିବାର ଥିଲା, ତ ସେଇଠି ଆସିକି ଆମ ଦାଣ୍ଡରେ ବାଇକ୍ଟା ରଖିଦେଇ ଗଲେ। କିନ୍ତୁ ତାଙ୍କ ବାଇକ୍ର ସିଚୁଏସନ୍ ଯେଉଁ ଖରାପ ଥିଲା, ମୁଁ ଆକୁ ଡାକିକି କହୁଛି।
ଭିଡ଼ିଓରେ ଦେଖିଦେବେ।
ହଁ, ଭିଡ଼ିଓରେ ଦେଖିଦେବେ ଯଦି।
ଆଉ ଦେଖିଦିଅନ୍ତୁ, ତାଙ୍କର ତ ଅଲଗା ବାଇକ୍ ଅଛି, କିନ୍ତୁ ସେଇଟା ତାଙ୍କର ମାନେ କାମ ଯେଉଁ କାମ କରନ୍ତି ସେଇଟା ୟୁଜ୍ କରିବା ପାଇଁ ସେଇ ଭଙ୍ଗା ବାଇକ୍ଟା ରଖିଛନ୍ତି। ତ ମୁଁ ଆଙ୍କୁ ଭାବିଲି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଗୋଟେ ଆଣିଛି, ଦେଖିକି ପୁରା ଆଶ୍ଚର୍ଯ୍ୟ। କହୁଛନ୍ତି ନେଇଯାଅ ବାଇକ୍ଟା, ଫେରେଇ ଦବ। ବୋ, ଆମର ଗୋଟେ ବାଇକ୍ ଆଣିବା କି? ହଁ, ଆଉ କ'ଣ କରିବି? ତମ ବୋଉ ଆଗେ କହୁଛି ଘର କରିନି, ଘରେ ପାଣି ପଶି ଯାଉଛି। ତାପରେ ସକାଳେ ଆଇସ୍କ୍ରିମ୍ ଖାଇଥିଲେ, ପୁଣି ଯାଇକି ମୋ ଆଇସ୍କ୍ରିମ୍ ନେଇଯାଇଛି। ମାନେ ଏକରେ ତ ଥଣ୍ଡା, ଖାଲି ଆଇସ୍କ୍ରିମ୍ ଖିଆ ହଉଛି ସବୁ ଆଙ୍କରି ପାଇଁ। ଅନା, ଗୋଟେ ଫଟୋ ଉଠେଇବା ଅନା। ଫାଇନାଲି ସାଙ୍ଗମାନେ, ମାମା ବି ଆସିଗଲା। ଆଉ ମାମା ଖାଇଦବ ମାଉସୀ ଭାଗା। ଆଉ ମୁଁ ଜାଣିଛି ଖାଇଦବ ଆସୁ ଆସୁ।
ଆମକୁ ଦେଖ, ଆମେ କେମିତି ବସି ଖାଉଛୁ।
ସାଙ୍ଗମାନେ, ଦେଖିପାରୁଥିବେ ଏଠି କେମିତି ଦୁଷ୍ଟ ହଉଛି। ଆଉ କ'ଣ କରିବୁ, ନଈରେ ନେଇକି ଭାସିବା କି? ହଁ, ଏଟିଏମ୍ ନଈରେ ନେଇକି ପକେଇଦେବା, ହେଲା, ଡଙ୍ଗା କରି ଭାସିବା। ଏବେ ନା, ଏବେ ବର୍ଷା ପକଉଛି, ହେଲା, ବର୍ଷା ହେଲା ପରେ ଏଇଠି ପାଣି ହେଇଯିବ, ଏଇ ରାସ୍ତାରେ କାଟିକି ଭସେଇବା। ଏଟିଏମ୍, ଏଇଟା ତ ଘର। ହଁ, ଆମ୍ବ ପାଇଲୁ। ନମସ୍କାର ସାଙ୍ଗମାନେ, 4ଟା ବେଳେ ଟିକେ ମୁଁ ଯାଇକି ଶୋଇ ପଡ଼ିଥିଲି। ଆଉ ଶୋଇକି ଉଠିଲା ବେଳକୁ, ମାନେ ଉଠିକି ଇପ୍ସିତାଙ୍କୁ ଖୋଜିଲି, ଇପ୍ସିତା ନାହାନ୍ତି। ଛାତ ଉପରକୁ ଆସିଲା ବେଳକୁ ଏଇଠି ବସିଛନ୍ତି ଦେଖନ୍ତୁ। ଆଉ କିଏ ଅଛି ଛାତରେ? ମୁଁ ଜାଣିଥିଲି ବା, ଯେତେବେଳେ ଛାତକୁ ଆସିବୁ ମୋନା ଛଡ଼ା ଆଉ କେହି ନଥିବେ। ଇପ୍ସିତା ସିନା ଏବେ ଅଛନ୍ତି, ମୋନା। ହଁ? କିଏ ସେ ଡାକୁଛି? କ୍ୟାମେରା ଟିକେ ଧରେ, ମତେ କିଏ ଡାକୁଛି।
ଗୋରିଲା ବେଳେ କଣ?